ସୌରଭ ବୋଲି ଗୋଟେ ପିଲାଟି ସବୁବେଳେ ଜେଜେମାଙ୍କ ପାଖରେ, ସେ ତାର ଜେଜେମାଙ୍କୁ ବହୁତ ଭଲ ପାଏ। ଜେଜେମା ତାକୁ ବଢ଼ିଆ, ଯେମିତି ଆମର ରାକେଶ ଭାଇ କହିଲେ, ସବୁ ବୀର ଯୋଦ୍ଧା ସେଇମାନଙ୍କ କାହାଣୀ ଗଳ୍ପ ଆକାରରେ ଯଦି ଆଜ୍ଞା ପିଲାମାନଙ୍କ ପାଖରେ ପହଞ୍ଚିବ ଆଜ୍ଞା, ସତ୍ ସାହିତ୍ୟ ହେଉଛି କଳ୍ପ ବୃକ୍ଷ ସଦୃଶ୍ୟ। ଯଦି ପିଲାମାନଙ୍କୁ ବାଳ ବିକାଶ କାହାଣୀମାଳା, ଗୋଟିଏ ଗୋଟିଏ ବହି ରହୁଛି ବାଳ ବିକାଶ କାହାଣୀମାଳା, ୟା ଦ୍ୱାରା ପିଲାମାନଙ୍କ ପାଖରେ ଯେମିତି ବୀର କେମିତି ହେବ, ଯୋଦ୍ଧା କେମିତି ହେବ, ପିତାମାତାଙ୍କୁ ସମ୍ମାନ କେମିତି ଦେବ, ବହିପତ୍ର ସଜାଡ଼ିକିରି କେମିତି ରଖିବ, ସେ ଆସିଲା ପରେ ଘରକୁ ଅତିଥି ଆଇଲେ ତାର ବ୍ୟବହାର କେମିତି ରହିବ, ଇଏ ସବୁ ବାଳ ବିକାଶ କାହାଣୀମାଳାର ଯେଉଁ ଗଳ୍ପର ସେଟ୍ ଗୁଡ଼ା ଅଛି, ଆ ଦେହରେ ଆଜ୍ଞା ବଢ଼ିଆ କିରି ପିଲାମାନଙ୍କ ପାଇଁ ଲେଖା ହେଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଯଦି ଘରେ ଜେଜେବାପା ଜେଜେମା ଅଛନ୍ତି, ଆଗରୁ ଆଜ୍ଞା ଥିଲା, ଆଜି ଟିକେ ମାନେ ଯୌଥ ପରିବାରରୁ ଆମେ ଆସିକି ପହଞ୍ଚିଗଲେ ପୁରା ସୁଖୀ ପରିବାର, ଛୋଟ ପରିବାର, ଆମେ ଦୁଇ ଆମର ଏକ, ଆଉ ନାହିଁ, ଆମେ ତିନିରେ ସଂସାର। ଏ ତିନି ହେବାରୁ କ'ଣ ହେଉଛି ନା ପିଲାମାନଙ୍କ ପାଖରେ ଖବର ପହଞ୍ଚି ପାରୁନି ଯେ ଜେଜେମା କ'ଣ, ଜେଜେବାପା କ'ଣ, ସେ ଗପ କହନ୍ତି, ସେ ଗପରେ କ'ଣ ଥାଏ, ଏଗୁଡ଼ା ଜଣା ନଥାଏ। କିନ୍ତୁ ଏ ସୌରଭ କ'ଣ କରିଛି, ତା ଜେଜେମାଙ୍କ ପାଖରୁ ସବୁବେଳେ ଯେତେବେଳେ ବସିଲେ କହେ, ଜେଜେମା ଗୋଟେ ଗପ କହିଲ। ଦର୍ଶକ ବନ୍ଧୁ, ପିଲାମାନେ ଦେଖିବେ ଗପ ଶୁଣିବାକୁ ଭଲ ପାଆନ୍ତି। ପ୍ରଥମେ ଯେଉଁ ଆମେ ପ୍ଲେରେ ପଢ଼ାଉଛନ୍ତି, ନର୍ସରୀରେ ପଢ଼ାଉଛନ୍ତି କି ପ୍ରାରମ୍ଭ ବୋଧରେ ପଢ଼ାଉଛନ୍ତି, ଏଇଠି କିଛି ପାଠ ନଥାଏ। ପାଠ କ'ଣ ଥାଏ ନା ଗଳ୍ପ ଥାଏ, କାହାଣୀ ଥାଏ, ଯେଉଁଟାକି ପିଲାମାନଙ୍କ ମସ୍ତିଷ୍କ ଭିତରେ ପ୍ରବେଶ କରେ। ଛୋଟ ଛୋଟ ପ୍ଲେସ୍ ସିଏ ତିଆରି କରନ୍ତି ତାଙ୍କ ମୁଣ୍ଡ ଭିତରେ। ତେଣୁ ଇଏ ମା ଜେଜେମା ସବୁବେଳେ ଶିଖାନ୍ତି ଭଲ ଭଲ କଥା। କିନ୍ତୁ ଜେଜେମା ମାନଙ୍କ ପାଖରେ କ'ଣ ଆଉ ବୀର ସାହସୀ ଯୋଦ୍ଧାଙ୍କର କଥା ଅଛି? କଥା ନାହିଁ। ସିଏ ସବୁବେଳେ କ'ଣ, ସେ ବୁଢ଼ୀ ଅସୁରୁଣୀ ଗପ, ସେ ବନ ପରି ଗପ, ଏଇ ସବୁ କାହାଣୀ ଶିଖଉଥାନ୍ତି। ପିଲାଟି ପୁରା ଏକ ଲୟରେ ଖରାଦିନ ଜେଜେମା ପାଖରେ ବସି ବସିକିରି ସେ ଯେଉଁ ଦଉଡ଼ିଆ ଖଟରେ ଶୁଣୁଛି ଯିଏ ଜେଜେମା କହୁଛନ୍ତି। କାରଣ ଆଜ୍ଞା ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କ ମୁଣ୍ଡରେ ଆମ ଭଳିଆ ଆଲତୁ ଫାଲତୁ ଇଏ ସିଏ କିଛି ପଶି ନଥାଏ। ପୁରା ବିନା ଲେଖା ବ୍ଲାକବୋର୍ଡ଼ ଆଜ୍ଞା, ଯେଉଁ ବ୍ଲାକବୋର୍ଡ଼ରେ ଆଗରୁ ଲେଖା ହେଇଯାଇଛି, ଆପଣ ସେ ବ୍ଲାକବୋର୍ଡ଼ ଲେଖିବାକୁ ଗଲେ ଡଷ୍ଟରରେ ଲିଭେଇବାକୁ ପଡ଼ିବ। ଆମେ ସବୁ ନା ଲେଖା ବ୍ଲାକବୋର୍ଡ଼ ଆଗରୁ ସବୁ ଭୁଲଭାଲ ମେଞ୍ଚେ ହେଇଛି ଆଜ୍ଞା, ଏ ଡଷ୍ଟରରେ ଲିଭୁନି, ଆଉ ଚେଷ୍ଟା କଲେ ବି ସେ କ'ଣ ଲିଭୁଛି? ଲିଭି ପାରୁନି। କିନ୍ତୁ ଛୋଟ ପିଲା ପୁରା କିଣା ବ୍ଲାକବୋର୍ଡ଼, ଏକଦମ ବଢ଼ିଆ କଳାପଟା, ଯାହା ଲେଖିବେ ନା ପୁରା ଛପି ହେଇଯିବ, ପୁରା ଏକଦମ ବଢ଼ିଆ କରି ଶୁଣନ୍ତି। ସିଏ ବସି ଶୁଣୁଛି, ଛୋଟ ପିଲା, ତା ମନ ଭିତରେ ଆସିଗଲା ଯେ ଜେଜେମା କହୁଛନ୍ତି ବନପରି, ବନପରି ହେଉଛି ଆମର କୂଳଦେବୀ। ସିଏ ପୁଣି ପଚାରିଛି କୂଳଦେବୀ କ'ଣ ନା ଯିଏ ଦେବାଦେବୀଙ୍କ ଭିତରେ ପ୍ରତ୍ୟେକ ମଣିଷଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗାଁରେ ଗୋଟିଏ ଦେବାଦେବୀ ଥାଆନ୍ତି। ଆମର ସେମିତି କୂଳଦେବୀ ହେଉଛନ୍ତି ବନଦେବୀ। ସେ କେଉଁଠି ଅଛନ୍ତି ନା ସେ ବନରେ ଅଛନ୍ତି। ଆଉ ଜଙ୍ଗଲରେ ଅଛନ୍ତି? କହିଲେ ହଁ। ଏ ଜେଜେମା, ମୁଁ ଦିନେ ତାଙ୍କୁ ଦେଖିବାକୁ ଯିବି। କହିଲେ ତୁ ଆଉ ଟିକେ ବଡ଼ ହେଇଯା, ଏଇ ଛୋଟବେଳେ ଯିବୁ ନା ଦେଖିବା ପାଇଁ, ତୁ ଟିକେ ବଡ଼ ହେଇଗଲେ ତୁ ବନ ପରିକି ଦେଖିବାକୁ ଯିବୁ। ଛୋଟବେଳୁ ଆଜ୍ଞା ବିନା ଲେଖା ବ୍ଲାକବୋର୍ଡ଼ରେ ଇଏ ସବୁ ଭର୍ତ୍ତି ହେଇଗଲା। ଧୀରେ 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 ପିଲାଟି ବଡ଼ ହେବାକୁ ଲାଗିଲା। ସବୁଦିନ ଜେଜେମା ଏଇ କଥା କହୁଥାନ୍ତି କହୁଥାନ୍ତି ଥାଏ। କିନ୍ତୁ ଯେତେବେଳେ ଦିନେ ମନ ହେଇଛି ଏ ବନ ପରିକି ମୁଁ ଦେଖିବାକୁ ଯିବି, ସେ ଯାଇକିରି ସେଇ ଜଙ୍ଗଲ ଭିତରେ ପହଞ୍ଚିଗଲା। ଜଙ୍ଗଲ ଭିତରେ ଯେତେବେଳେ ପ୍ରକୃତିକି ଦେଖିଦେଇଛି, ସେ ମନ ଭିତରେ କ'ଣ ଭାବୁଛି ଯେ ମୁଁ ସେ ବନ ପରିକି ଦେଖିବାକୁ ଯିବି, ସିଏ ଖାଲି ସହଯୋଗ କରୁଛି, ମୁଁ ଦେଖିବାକୁ ଯିବି। ଯାଇକିରି ପହଞ୍ଚିଗଲେ ଯେତେବେଳେ ବଣରେ ବା ଜଙ୍ଗଲରେ, ଯେତେବେଳେ ଗଛ ଲତା ଦେଖିଦେଇଛି, ଭାରି ଖୁସି ହେଇଛି। ଓହୋ, ଏମିତି ଜାଗାରେ ବନ ପରି ରହୁଛି, ଲୋକଙ୍କୁ ସାହାଯ୍ୟ କରୁଛି। ଏସବୁ ବୁଲୁ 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 ଟିକେ ଜଙ୍ଗଲର ଭିତରକୁ ଚାଲିଯାଇଛି। ଯେତେବେଳେ ଭିତରକୁ ଚାଲିଯାଇଛି, ସଞ୍ଜ ହେଇ ଆସୁଛି, ବୁଲୁ ବୁଲୁ ଏତେବେଳ ହେଇଗଲାଣି, ହେଲା ଉପରବେଳା ହେଇଛି ଯାଇଛି, ଆଉ ଟିକେ ସନ୍ଧ୍ୟାର ଆଗମନ ହେଇଗଲା। କହିଲା କ'ଣ ଚାରିଆଡ଼େ ଟିକେ ଅନ୍ଧାରୁ ଅନ୍ଧାରୁ ଆସିଗଲା, ମୁଁ ଏବେ ଯିବି। ହଠାତ୍ ତାକୁ ଲାଗିଲା ଯେମିତି ଆଉ କେହି ନାହାନ୍ତି, ଟିକେ ଏକଲାପଣ ଲାଗିଲା, ଟିକେ ଏକା ଏକା ଲାଗିଲା। ବୁଦା ମୂଳରେ କେହି ଟିକେ ଖସଖସ, ପତର ପଡ଼ିଲା ଟିକେ ଖଡ଼ଖଡ଼, ଟିକେ ଡର ଲାଗିଲା। ଫାଷ୍ଟ ଯେଉଁ ଭାବଟା ଥିଲା ଯେ ମୁଁ ଏକା ବୁଲୁଛି, ଭାରି ବଢ଼ିଆ ଦେଖାଯାଉଛି, ଏଇଠି ବନପରି ଅଛି, ସତେ କି ଯେମିତି ଭୂତ ଗପ ବି ଶୁଣିଛି। ହେଲା, ବୁଦାମୂଳେ କିଏ ଖସଖସ କଲା, ଟିକେ ଦେହ ଚହରି ଗଲା। କହିଲେ ଆଚ୍ଛା, ଏ ବୁଦାମୂଳେ କିଏ ଗୋଟେ ଖଡ଼ ଖଡ଼ କରୁଛି। ଟିକେ ବୁଲିକି ଅନେଇ ଦେଲା, ଦେଖିଲା କେହି କେଉଁଠି ନାହାନ୍ତି। ଛାତି ଭିତରଟା ଟିକେ ଧମ୍ କଲା, କହିଲା ଆଉ ବନପରି କି? ଆଉ ଜେଜେମାଙ୍କ କଥା ମନେ ପଡ଼ିଗଲା। ଜେଜେମା କହୁଥିଲେ ଜଙ୍ଗଲରେ ବନପରି ଅଛି, ଆଉ ଯିଏ ବିପଦରେ ପଡ଼ନ୍ତି ବନପରି ତାଙ୍କୁ ସହଯୋଗ କରନ୍ତି। ମୁଁ କ'ଣ ବିପଦରେ ପଡ଼ିଛି, ବନପରି ମୋତେ ସହଯୋଗ କରିବାକୁ ଆଇଛନ୍ତି କହିକିରି ଧଡ଼ିକିନି ଟିକେ ବୁଲି ପଡ଼ିଲା ବେଳକୁ ହଠାତ୍ ତାକୁ ଗୋଟେ ଧଳା ପିନ୍ଧିଥିବା ଛାୟା ମୂର୍ତ୍ତିଟା ଦେଖାଗଲା। ଯେମିତି ଦେଖି ଦେଇକିରି ଫଟକିନି ପୁଣି ଆଗକୁ ଅନେଇ ଦେଲା, କହିଲା ଆଲୋ ବାପା, କିଏ ଗୋଟେ ବୋଧେ ବନପରି ଯଦି ସିଏ ଏମିତି ଧଳା ଧଳା କାହିଁ ଦେଖାଯାଉଛନ୍ତି ଆଉ କଥା କହୁନାହାନ୍ତି? କହିକି କହିଲା ମୁଁ ଟିକେ ଜୋରେ ଜୋରେ ଘରକୁ ପଳେଇବି କହିକିରି ଯେମିତି ସିଏ ଜୋରେ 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 ପାଦ ପକଉଛି, ତାକୁ ଲାଗୁଛି ତା ପଛରେ ଯିଏ ଅଛି ସିଏ ବି ଜୋରେ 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 ଆ ଷ୍ଟେପ୍ ଯେମିତି ପଡ଼ୁଛି ପଛର ଷ୍ଟେପ୍ ସେମିତି ପଡ଼ୁଛି। ସେ ଧଡ଼ିକିନି ଟିକେ ରହିଯାଇ ପୁଣି ଟିକେ ପଛକୁ ଅନେଇଦେଲା। ଭିତରେ ଭିତରେ ଥରୁଛି, କିନ୍ତୁ ଉପରେ ଗୋଟେ ସାହସ ଦେଖେଇ ଟିକେ ପଛକୁ ଅନେଇ ହଠାତ୍ କହିଲା, ଏ କିଏ ତୁମେ, ତୁମ ନାଁ କ'ଣ,